ମଙ୍ଗୁଳାର ଭାଗ୍ୟ।
ମୁଁ ଯଦି ଜାଣିଥାନ୍ତି, ସେଦିନ ନ ଯାଇ ଆପଣମାନଙ୍କୁ ଆସି ସବୁ ସତ କଥା କହିଦେଇଥାନ୍ତି, ଆଉ ତାପରେ ମୁଁ ସାଧନା ପାଇଁ ଯାଇଥାନ୍ତି।
ମୁଁ ଏବେ ବି କହୁଛି, ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଏ ତାହେଲେ ଆପଣ ବାବାଙ୍କୁ ପଚାରି ପାରନ୍ତି। ବାବାଙ୍କ ପାଖରେ ସବୁ କିଛି ସମାଧାନ ଅଛି, ସେ ସବୁ କଥା କହିପାରିବେ।
ତାହେଲେ ମୁଁ କ'ଣ ଏବେ ବୁଝିଯିବି ଯେ ଆପଣମାନଙ୍କର ଆରାଧ୍ୟା ଉପରେ ବିଶ୍ୱାସ ଅଛି?
ଏକଥା କହି ଆପଣ ଆମକୁ ଲଜ୍ଜା ଦିଅନ୍ତୁନି ମହାରାଜ। ଆମେ ଆରାଧ୍ୟାକୁ ବିଶ୍ୱାସ ନ କରି ବହୁତ ବଡ଼ ପାପ କରିଛୁ।
ହଁ ମହାରାଜ, ଆମେ ଆରାଧ୍ୟା ପ୍ରତି ବହୁତ ଅନ୍ୟାୟ କରିଛୁ। ସେଥିପାଇଁ ଆମେ ସାରା ଜୀବନ ପ୍ରାୟଶ୍ଚିତ କଲେ ବି କମ୍ ହେବ। ସେଥିପାଇଁ ଆମେ ବହୁତ ଲଜ୍ଜିତ।
ଛାଡ଼ନ୍ତୁ, ଯିଏ ଯଦି ନିଜର ଭୁଲ ବୁଝିପାରେ ଆଉ ହୃଦୟଙ୍ଗମ କରେ, ତାହେଲେ ତାକୁ କ୍ଷମା ଦିଆଯାଇପାରେ। ଆଉ ଏ ଅଧିକାର ତ କେବଳ ଆରାଧ୍ୟା ପାଖରେ ଅଛି। ତେଣୁ ଏବେ ଆପଣଙ୍କର ପରିବାରର ଘଟଣା ଆପଣଙ୍କ ଭିତରେ ମେଣ୍ଟାନ୍ତୁ। ଆପଣମାନେ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଏବେ ଆସୁଛି, ସାଧନା ଛାଡ଼ିକି ଆସିଛି।
ଆଜ୍ଞା।
ମହାରାଜ, ଆପଣ ଏମିତି କେମିତି ଚାଲିଯିବେ? ଆମକୁ ଆପଣଙ୍କର ସେବାର ସୁଯୋଗ ତ ଦିଅନ୍ତୁ।
ପୁଣି ଅନ୍ୟ କେତେବେଳେ।
କିନ୍ତୁ ମହାରାଜ, ରମେଶ ଆପଣଙ୍କ ସହିତ କେମିତି ଆସିଲା? ତାକୁ ତ ଆପଣଙ୍କ ବିଷୟରେ କିଛି ବି ଜଣା ନାହିଁ।
ଇଏ ଏକ ସଂଯୋଗ, ମୁଁ ଏଠିକି ଆସିବା ପାଇଁ ବାହାରିଥିଲି। ଇଏ ନିଦରେ ଜଙ୍ଗଲ ଭିତରେ ଚାଲୁଥିଲା, ମୁଁ ତାକୁ ଦେଖି ଏଠିକି ନେଇ ଆସିଲି। ଆଉ ହଁ, ମୋତେ ଦେଖି ସେ ଗୋଟେ ମୁହୂର୍ତ୍ତ ପାଇଁ ତାର ସବୁକିଛି ମନେ ପଡ଼ିଥିଲା, ଆଉ ମୋତେ ଡାକି ବି ଥିଲା, ଆଉ ତାପରେ ସବୁକିଛି ଭୁଲିଗଲା। ଆଚ୍ଛା, ମୁଁ ଏବେ ଆସୁଛି। କଲ୍ୟାଣମସ୍ତୁ।
ନମସ୍କାର।
କଲ୍ୟାଣମସ୍ତୁ।
ମତେ ବର୍ବାଦ କରିବାର କାହାଣୀ ଏଇଠି ସରିନି। ଏବେ ତ ସେ ଲୋକ ବିଷୟରେ କହିବା ବାକି ଅଛି। କିଏ ଏ ଚକ୍ରବ୍ୟୁହ ରଚିଛି, କିଏ ଏସବୁ ଷଡ଼ଯନ୍ତ୍ର କରିଛି। ରୋହନ ଭାଇ, ଏବେ ତମେ କୁହ, କିଏ ସେ ମଣିଷ ଯିଏ ଆମକୁ ବର୍ବାଦ କରିବାକୁ ଚାହୁଁଥିଲା?
ରୋହନ, ମତେ କୁହ ସେ କିଏ? ମୁଁ ଏବେ ଏଇ ମୁହୂର୍ତ୍ତରେ ତା ଜୀବନ ନେଇଯିବି।
ଆରାଧ୍ୟା ଭଳି ଝିଅକୁ ଯିଏ ବର୍ବାଦ କରିବାକୁ ଚାହିଁଛି, ସେ କେବେ ବି ଭଲ ମଣିଷ ହେଇନଥିବ। ସେ ନିଶ୍ଚୟ ଗୋଟେ ଶୈତାନ ହେଇଥିବ।
ଆରାଧ୍ୟା ହେଉଛି ସୁନା ମୁଣ୍ଡା। ତାକୁ ଈର୍ଷା କରି ତାର ଯିଏ ବି କ୍ଷତି କରିବାକୁ ଚାହୁଁଛି, ତାକୁ ମୁଁ କେବେ ବି କ୍ଷମା କରିବିନି, କେବେ ନୁହଁ।
ଆରାଧ୍ୟା ସାଙ୍ଗରେ ଯିଏ ଏମିତି ସବୁ କରିଛି, ସେ ଜୀବନ ସାରା କେବେ ବି ଭଲ ରହିବନି। ଭଗବାନ ତାକୁ କେବେ ବି ଛାଡ଼ିବେନି। ସେ ଯିଏ ବି ହେଇଥାଉ, ମୁଁ ତା ଅବସ୍ଥା ପୁରା ଖରାପ କରିଦେବି।
ଠିକ୍ ମଣିଷଟା ବହୁତ ନୀଚ ସ୍ତରର। ଯୋଉଦିନ ଲକ୍ଷ ମଣିଷ ମରିଥିଲେ, ସେଇ ମଣିଷଟା ସେବେ ଜନ୍ମ ହେଇଥିଲା। ମତେ ତ କହିବାକୁ ଲାଜ ଲାଗୁଛି, ସେ ମଣିଷଟା ହଉଛି
ରୋହନ ଭାଇ,
ରୋହନ,
ରୋହନ ଭାଇ, ରୋହନ ଭାଇ, ରୋହନ ଭାଇ, ରୋହନ ଭାଇ, ଆଖି ଖୋଲ। ରୋହନ ଭାଇ,
ରୋହନ,
ରୋହନ, ରୋହନ, ରୋହନ।
ରୋହନକୁ କିଏ ସୁଟ୍ କଲା?
ଆନି କଣ ହେଇଛି ମତେ କୁହ, ମୁଁ ଆମ୍ବୁଲାନ୍ସକୁ ଫୋନ କରିବି। ଆନି, ମତେ କିଛି କହୁନ କାହିଁକି? ମୁଁ ଆମ୍ବୁଲାନ୍ସକୁ ଫୋନ କରିବି। ଆନି
କିଛି ବି ଲାଭ ନାହିଁ।
ମାନେ
He is no more.
ତାମାନେ ରୋହନ ଆଉ ନାହାନ୍ତି?
ଆରେ, ଏମିତି କେମିତି ହବ ମ? ଏମିତି ହବନି। ଆରାଧ୍ୟା, ତୁ ତାକୁ ଭଲରେ ଦେଖ, ତାକୁ ଭଲରେ ଦେଖ, ତା ନିଶ୍ୱାସ ଚାଲିଥିବ, ଭଲରେ ଦେଖ।
ହଁ ମା, ଆମେ ତାକୁ ହସ୍ପିଟାଲ ନେଇଯିବା। ଦେଖିବୁ ଡକ୍ଟର ତାକୁ ନିଶ୍ଚୟ ନିଶ୍ଚୟ ବଞ୍ଚେଇ ଦେବେ। ଅନୁରାଗ, ତୁ ଗୋଟେ କାମ କର, ତୁ ଆଉ ସୁଜିତ ତାକୁ ଆମ ଗାଡ଼ିରେ, ଆମ କାରରେ ତାକୁ ହସ୍ପିଟାଲ ନେଇଯିବା। ନା ବା, ଦେଖିବୁ ସେ ପୁରା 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 ଠିକ ହେଇଯିବ ସେ।
ସୁଜିତ, ଆସ ଧର।
କିଛି ବି ଲାଭ ନାହିଁ। ତାଙ୍କ ନିଶ୍ୱାସ ବନ୍ଦ ହେଇସାରିଛି।
ମୁଁ ବିଶ୍ୱାସ କରିପାରୁନି, ରୋହନ ସତରେ ମରିଗଲା। ମାନେ ମୁଁ ମୁକ୍ତ।
କେହି ଜଣେ ବାହାରୁ ଗୁଳି ଚଳେଇଥିଲା। ଗୁଳି ବାହାରୁ ଆସିଲା। ହଁ, ଗୁଳି ବାହାରୁ ଆସିଲା।
ମହାମନ୍ତ୍ରୀ, ଉଠ ଉଠ ମହାମନ୍ତ୍ରୀ। ତମେ ମୋ ସହିତ ଖେଳୁଛ ନା ତମେ? ଜମା ଖେଳନି ମୋ ସହିତ। ଉଠ। ମହାରାଜଙ୍କ ଆଦେଶ ମାନିବନି ତମେ? ମହାରାଜ ମୁଁ ତମକୁ ଦଣ୍ଡ ଦେଇଦେବି। ମହାମନ୍ତ୍ରୀ, ମହାରାଜଙ୍କ ଆଦେଶ ମାନିବନି ତମେ? ତମେ ମୋ ଆଦେଶକୁ ଅବମାନନା କରୁଛ। ହେଁ, ଖେଳୁଛ ନା ତମେ ମୋ ସହିତ? ହେଁ, ଖେଳୁଛ ନା? ତମେ ଖେଳିଲେ ଏହାର ପରିଣାମ କ'ଣ ହବ ତମେ ଜାଣିଛ ମହାମନ୍ତ୍ରୀ? ମହାମନ୍ତ୍ରୀ, ମହାମନ୍ତ୍ରୀ ଆହତ, ତାଙ୍କ ଛାତିରୁ ରକ୍ତ ବାହାରୁଛି। ରାଜକୁମାରୀ ଆନି, ମହାମନ୍ତ୍ରୀଙ୍କ ଦେହରୁ ରକ୍ତ ବହୁଛି। ତମେ ନର୍ସ ପା, ବନ୍ଦ କରୁନ ତାଙ୍କ ରକ୍ତ ବନ୍ଦ କର। ତମେ ତାଙ୍କ ରକ୍ତ ବନ୍ଦ କର। ମୁଁ ଶତ୍ରୁ ଛାଡ଼ିବିନି, ମୁଁ ତ ଶତ୍ରୁକୁ ମାରିଦେବି ତାକୁ। ମୁଁ କୋଉଠି ଶତ୍ରୁ ଛାଡ଼ିବିନି ତାକୁ। ରହ ଶତ୍ରୁ, କୋଉଠି ଅଛୁ ତୁ? ଛାଡ଼ିବିନି, ବାହାରକୁ ବାହାରିକି ଆ, ଛାଡ଼ିବିନି ମୁଁ ତତେ, ଦେଖିଦେବି ତତେ ମୁଁ। ତୁ ମୋ ମହାମନ୍ତ୍ରୀଙ୍କ ଦେହରୁ ରକ୍ତ ବାହାର କରୁଛୁ, ତୋର ସବୁ ରକ୍ତ ବାହାର କରିବି ମୁଁ। ବାହାରିଆ, ବାହାରିଆ, କୋଉଠି ଲୁଚିଛୁ ତୁ? ଆଉ କୋଉଠି? ଆରେ ବାହାରିଆ, ଯେମିତି ତୁ ମୋ ମହାମନ୍ତ୍ରୀଙ୍କ ରକ୍ତ ବାହାର କରୁଛୁ, ମୁଁ ତୋ ଦେହରୁ ସବୁ ରକ୍ତ ବାହାର କରିବି। କୋଉଠି ଅଛୁ ତୁ? ବାହାରକୁ ଆ। ମତେ ଛାଡ଼ ସୁଜିତ, ମତେ ଛାଡ଼, ଛାଡ଼ ମତେ, ଛାଡ଼ ମତେ, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼ିବିନି ମୁଁ ତାକୁ, ଛାଡ଼। ଉଠ ମହାମନ୍ତ୍ରୀ, ଶତ୍ରୁ ତମକୁ ନାଶ କରିବେ।
ଯିଏ ବି ଆମ ରୋହନକୁ ମାରିଛି, ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି। ସେ ଦୁନିଆର ଯୋଉଠି ବି ଲୁଚିକି ଥାଉ, ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି। ସେ ଖସି ଯାଇପାରିବନି, ସେ ମୋ ହାତରୁ କେବେ ବି ଖସି ଯାଇପାରିବନି। ତା ଫଳ ତାକୁ ମୁଁ ନିଶ୍ଚୟ ଦେବି।
ପୋଲିସକୁ କିଏ ଡାକିଲା?
ଆପଣମାନଙ୍କର ପଡ଼ୋଶୀ କହିଲେ ଏଠୁ କ'ଣ ଗୁଳି ଶବ୍ଦ ଶୁଭିଲା, ସେମାନେ ଆମକୁ ଫୋନ୍ କରିଥିଲେ। କ'ଣ ହେଇଛି? ଓ ମାଇ ଗଡ୍, ବୋଧହୁଏ ଆଙ୍କ ଦେହରେ ଗୁଳି ବାଜିଛି। ଆପଣମାନେ ହସ୍ପିଟାଲ ନେବାର ବ୍ୟବସ୍ଥା କ'ଣ ପାଇଁ କଲେନି?
ସବୁ କିଛି ହଠାତ୍ ହେଇଗଲା, ଆମେ କିଛି ବି ବୁଝିପାରିଲୁ।
ହଁ ଅଫିସର, ଆମେ ରୋହନକୁ ଦେଖିଲା ବେଳକୁ ସେ ଅଲରେଡି ତଳେ ପଡ଼ିଯାଇଥିଲେ। ତା ଛଡ଼ା ମୋ ୱାଇଫ୍ ଜଣେ ଟ୍ରେଣ୍ଡ ନର୍ସ, ସେ ରୋହନକୁ ଚେକ୍ କଲେ, ସେତେବେଳକୁ ଅଲରେଡି ସିଏ ଚାଲି ଯାଇଥିଲେ। ଆଉ ଦେଖୁନାହାନ୍ତି, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲି।
କିନ୍ତୁ କିଛି କ୍ଷଣ ଭିତରେ ରୋହନ ଭାଇଙ୍କ ଜୀବନ ଚାଲି ଯାଇଥିଲା। ଆମେ ତାକୁ ହସ୍ପିଟାଲ ନେବାକୁ ସମୟ ନଥିଲା।
ଓ I am sorry. ଗୁଳି କିଏ ଚଳେଇଲା ଆପଣମାନେ କେହି ଦେଖିଛନ୍ତି?
ସାର୍, କେହି ଦେଖିନାହାନ୍ତି।
ଲାଗିଲା ସେ ଗୁଳିଟା ବାହାରୁ ଆସିଲା ଭଳିଆ।
ଆମେ ପୋଷ୍ଟମର୍ଟମ କରିସାରିବା ପରେ ବଡ଼ିକୁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବୁ। ଆଚ୍ଛା, ମୋତେ କହିବେ କି ଏ ରୋହନ ବାବୁଙ୍କର କିଏ ଶତ୍ରୁ ଥିଲେ? କିଛି ଡିସ୍ପ୍ୟୁଟ୍ ଥିଲା କାହା ସାଙ୍ଗରେ?
ଏଇ ହଉଛି ମୋ ମହାମନ୍ତ୍ରୀଙ୍କ ଶତ୍ରୁ, ଏଇ ତାକୁ ଗୁଳି କରିଛି। ପୁଲିସ ସାର୍, ଆକୁ ନେଇଯାଆନ୍ତୁ। ଇଏ ମାରିଛି ମୋ ମହାମନ୍ତ୍ରୀ କି। ଇଏ ତାଙ୍କ ସହିତ ସବୁବେଳେ ଝଗଡ଼ା କରେ, ସବୁବେଳେ ଝଗଡ଼ା କରେ ଇଏ। ନେଇଯା ପୁଲିସ ସାର୍ ଆକୁ। ତୁ ମହାମନ୍ତ୍ରୀ ମାରିଛୁ।
ନାଇଁ ନାଇଁ ଅଫିସର, ମୋର ତାଙ୍କ ସହ କିଛି ବି ଶତ୍ରୁତା ନଥିଲା। ମୁଁ ତାଙ୍କଠୁ ଅଲଗା ହେଇଯାଇଥିଲି ସତ, ଆମେ ସେପାରେଟେଡ୍ ଥିଲୁ, ଡିଭୋର୍ସ ପେପରରେ ବି ସାଇନ୍ ହେଇଯାଇଥିଲା,
ପୁଲିସ ସାର୍, ଆକୁ ନେଇଯାଆନ୍ତୁ। ସବୁବେଳେ ଝଗଡ଼ା କରେ ଇଏ ମହାମନ୍ତ୍ରୀ ସହିତ।
ରମେଶ, ରମେଶ, ଶାନ୍ତ ହୁଅ। ରମେଶ, ରମେଶ, ସେମିତି କହନି।
ନେଇଯାଅ ଇଏକୁ। ଇଏ ଗୁଳି କରିଛି ମୋ ମହାମନ୍ତ୍ରୀ।
ରମେଶ, କଥା ଶୁଣ। ରମେଶ, ଶାନ୍ତ ହୁଅ, ସେମିତି କହନି।
ଗୁଳି କରିଛି ମୋ ମହାମନ୍ତ୍ରୀ।
କିନ୍ତୁ ତା ମାନେ ନୁହେଁ ତାଙ୍କ ସହ ମୋର କିଛି ଶତ୍ରୁତା ଥିଲା। ଆମର ସମ୍ପର୍କ ତୁଟି ଯାଇଥିଲା ସତ, କିନ୍ତୁ ଏ ଘର ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ସିଏ ତ ଇରା ଆଉ ଆନିଙ୍କ ଧରମ ଭାଇ ଥିଲେ, ଏମାନେ ତାଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ। ମୁଁ କିଏ ଆଉ କାହିଁକି ତାଙ୍କ ସହ ଶତ୍ରୁତା କରିବି? ଆପଣ ଘର ଲୋକଙ୍କୁ କାହିଁ ପଚାରୁନାହାନ୍ତି? ଆପଣମାନେ କହୁନାହାନ୍ତି କାହିଁକି? ପ୍ଲିଜ୍ କୁହନ୍ତୁ, କୁହନ୍ତୁ କି ମୋର ତାଙ୍କ ସହ କିଛି ବି ଶତ୍ରୁତା ନଥିଲା।
ରୋହନର ଆର ସବୁବେଳେ ଝିକ୍ ଝିକ୍ ହେଉଥିଲା, ଝଗଡ଼ା ଲାଗୁଥିଲେ ସାର୍, କିନ୍ତୁ ଶତ୍ରୁତା ହେଲା ଭଳିଆ ସେମିତି କିଛି ନଥିଲା।
ଠିକ୍ ଅଛି, ସମସ୍ତଙ୍କୁ ଜଣ ଜଣିକି ପଚରା ଉଚରା ହେବ, କାରଣ ଏଇଟା ଗୋଟେ ମର୍ଡ଼ର କେସ୍। ମୁଁ ଏବେ ଆସୁଛି। ହଁ, କିନ୍ତୁ ଇନଭେଷ୍ଟିଗେସନ୍ ପାଇଁ ମୁଁ ପୁଣି ଆସିବି।
ସେମାନେ ମୋ ମହାମନ୍ତ୍ରୀକୁ କୁଆଡ଼େ ନେଇଗଲେ? ମୁଁ ମୋ ସାଙ୍ଗରେ ଆଉ କିଏ ଖେଳିବ? କିଏ ମତେ ଗପ ଶୁଣେଇବ? ମୁଁ ତାଙ୍କ ସାଙ୍ଗରେ ଯିବି, ତାଙ୍କ ସାଙ୍ଗରେ ଯିବି ମୁଁ।
କ'ଣ ହେଇଗଲା ଏସବୁ? କେମିତି ହେଇଗଲା ଏସବୁ? ରୋହନ ସେ ଲୋକଟା ନା କହିବା ପୂର୍ବରୁ ତା ଉପରକୁ ଗୁଳି ଚାଲିଗଲା। ତାମାନେ ସେଇ ଲୋକଟା ହିଁ ରୋହନ ଉପରକୁ ଗୁଳି ଚଲେଇଛି। ହଁ, ସେଇ ଲୋକଟା।
କିନ୍ତୁ ମୁଁ ତ କାହାକୁ କହିନି ରୋହନ ଉପରେ ଗୁଳି ଚଳେଇବାକୁ। ମୋତେ ତ ଜଣା ନଥିଲା ସେ ମହାରାଜ ଆସିବେ କି ରୋହନର ମେମୋରି ଫେରି ଆସିଛି ଆଉ ସେ ମୋ ନାଁ କହିବାକୁ ଯାଉଛି।
ଇଏ ବୋଧେ ମତେ ସନ୍ଦେହ କରୁଛି, କିନ୍ତୁ ମୁଁ ତ ଏ କାମ କରିନି। ବୁଝି ବି ପାରୁନି ଏ କାମ କଲା କିଏ। କ'ଣ ଲେଖା ହେଇଛି? ଯୋଉ ପ୍ରଶ୍ନ ତମକୁ ଚିନ୍ତାରେ ପକାଉଛି ତାର ଉତ୍ତର ଚାହଁ ତ କୋଲେଇ ଛକ ପଛପଟେ ଥିବା କାଠ କୋଲା ପାଖରେ ମୋତେ ଆସି ଦେଖା କର। ଇଏ ମେସେଜ କିଏ ପଠେଇଛି? ମୋତେ ଯାଇ ଦେଖିବାକୁ ପଡ଼ିବ। କିଏ ତମେ? ତମେ?
ହଁ, ମୁଁ।
ତମେ ରୋହନକୁ?
ହଁ, ମୁଁ ରୋହନକୁ ମାରିଛି।
ଇଏ କ'ଣ କହୁଛ ତମେ? ତମ ଶତ୍ରୁତା ତ ଇରା ଆଉ ଆନି ସହିତ ଥିଲା।
ଠିକ, ପୁରା ଠିକ। ନିର୍ମୂଳି ଲଟାକୁ ମାରିବାକୁ ହେଲେ ସେ ଯୋଉ ଗଛରେ ମାଡ଼ିଥାଏ ତାକୁ ମୂଳରୁ କାଟିଦେଲେ ପୁରା ସଫା। ରୋହନ ଥିଲା ସେ ଦି ଜଣଙ୍କର ବ୍ୟାକବୋନ୍, ସେଥିପାଇଁ ମୁଁ ତାକୁ ଭାଙ୍ଗିଦେଲି। କାହିଁକି ନା ମୁଁ ଯଦି ତାଙ୍କର ଶିକାର କରିବାକୁ ଯାଇଥାନ୍ତି, ସେ ଆସିଥାନ୍ତା ଆଉ ତାଙ୍କର ରକ୍ଷା କରିଥାନ୍ତା, ତାଙ୍କର ଢାଲ ପାଲଟିଥାନ୍ତା। ତାପରେ ରୋହନକୁ ମାରିବାର ମୋର ଆଉ ଗୋଟେ କାରଣ ଅଛି, ସେଇଟା ହେଲା ଋଣ ସୁଝିବା।
ଋଣ? କାହା ଋଣ?
ତମ ଋଣ।
ମୋ ଋଣ?
ହଁ, କିଏ ଯଦି କାହାର ଉପକାର କରେ ତାକୁ ତାର ଋଣୀ କରିଦିଏ। ତମେ ସେଦିନ ଲାଇଟ୍ ଅଫ୍ କରି ମୋର ଖସିବାର ବାଟ କରିଦେଲ, ମୋ ଉପକାର କଲ, ତମ ଋଣ ମୁଁ ସୁଝି ନଥାନ୍ତି କେମିତି?
ହଁ ଯେ, କିନ୍ତୁ ତମେ କେମିତି ଜାଣିଲ ରୋହନ ମୋ ନାଁ ନେବାକୁ ଯାଉଛି ବୋଲି?
ଯୋଉ ଘରେ ମୁଁ ଥରେ ରୁହେ ସେ ଘରର ଗପ, କାହାଣୀ, ଘଟଣା, ଦୁର୍ଘଟଣା, ପୁରାଣ, ବ୍ୟାକରଣ ମୁଁ ସବୁ ସେନ୍ସ କରିନିଏ, ଆଉ ସେସବୁ ଉପରେ ମୋର ନଜର ରହେ। ତେଣୁ ମୁଁ ଜାଣିଗଲି ରୋହନ ଆଉ ତମ ଭିତରେ କ'ଣ ଚାଲିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।